Hello friend, welcome back to my channel Susmita Khana Khazana. ଆଜି ମୁଁ ନେଇ ଆସିଛି ରୋଟି ସମୋସା। ତ ଚାଲନ୍ତୁ ତାର ରେସିପି ଦେଖିନେବା। ଏଠାରେ ମୁଁ କିଛି ରୋଟି ନେଇଛି। ଏବେ ସମୋସା ବନେଇବା ପାଇଁ ମୁଁ ଏଠାରେ 3 ଚାମଚ ବେସନ ନେଇଛି। ତାପରେ ଅଳ୍ପ କିଛି କଳା ଜିରା, ସ୍ୱାଦ ଅନୁସାରେ ଲୁଣ, 1 ପିଞ୍ଚ ହଳଦୀ ଗୁଣ୍ଡ ଆଉ 1/4 ସ୍ପୁନ୍ ଲଙ୍କାଗୁଣ୍ଡ ଦେଇ ୟାକୁ ଭଲ ଭାବେ ଗୋଳାଇ ନେବା। ଏବେ ଗୋଳାଇବା ପାଇଁ ଆମେ ଏଥିରେ ଅଳ୍ପ ପାଣି ଦେବା ଆଉ ପାଣିଟି ଧୀରେ ଧୀରେ ଦେବେ, ଅଳ୍ପ କରିଦେବେ, କାହିଁକିନା ଏହା ଆମେ ବହଳିଆ ରଖିବା, ବେଶୀ ପାଣିଆ କରିବା ନାହିଁ। ତ ଏବେ ମୁଁ ବହଳିଆ କରି ଏମିତି ଗୋଳାଇ ନେଇଛି। ଦେଖନ୍ତୁ, ଏତିକି ବହଳିଆ ରଖିବା। ତାପରେ ରୋଟିଟିକୁ ମୁଁ ଏଠାରେ ଟିକେ କ୍ରଞ୍ଚି ରଖିଛି, ରୋଟିକୁ ଟିକେ ଗରମ କରିନେଇଛି। ଏମିତି କ୍ରଞ୍ଚି ରଖିଲେ ଭିତରେ ଯେଉଁ ସମୋସାଟି ହେବ କ୍ରଞ୍ଚି ରହିବ, ଯଦି ନରମ ରୁଟି ହୁଏ ନରମ ହେବ। ସେଥିପାଇଁ ମୁଁ କ୍ରଞ୍ଚି ବାଲା ରୁଟି ନେଇଛି। ତାପରେ ରୋଟିକୁ ଆମେ ପିସ୍ ପିସ୍ କରି କାଟିଦେବା। ଏବେ ଦେଖନ୍ତୁ, ଏମିତି ଆମେ ରୋଟି କାଟି ନେବା। ଏମିତି ଛୋଟ ଛୋଟ ପିସ୍ କରିନେଇଛି। ତାପରେ ରୋଟିଟିକୁ ଯେଉଁ ଗୋଳେଇକି ରଖିଥିବା ବେସନରେ ଗୋଳେଇବା। ତା ପୂର୍ବରୁ ମୁଁ 1 ପିଞ୍ଚ ଖାଇବା ସୋଡ଼ା ଦେବି ଆଉ ଖାଇବା ସୋଡ଼ା ଦେଇ ଗୋଳାଇ ନେବି। ତାପରେ ସେଇ ରୋଟିକୁ ବେସନରେ ଦେଇ ଆମେ ଗରମ କରି ରଖିଥିବା ରିଫାଇନ୍ ତେଲରେ ଛାଡ଼ିଦେବା। ଏବେ ଦେଖନ୍ତୁ, ରୋଟିଟା କେତେ ସୁନ୍ଦର ଫୁଲି ହେଇଯିବ। ଆଉ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତେଲଟିକୁ ମଧ୍ୟ ବେଶୀ ହାଇରେ ଗରମ କରିବେ ନାହିଁ, ମିଡ଼ିୟମ୍ରେ ଗରମ କରି ଏହାକୁ ଛାଡ଼ିବା। ଏମିତି ଧୀରେ ଧୀରେ କରି ଆମେ ଗୋଟେ ପରେ ଗୋଟେ ଏମିତି ଛାଡ଼ିଦେବା ଆଉ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଜାଣିନେବେ ଯେ ଆମର ସମୋସା ରେଡ଼ି ହେଇଯାଇଛି। ଏମିତି ଆପଣଙ୍କ ପାଖରେ ଯଦି ବାସି ରୁଟି ଆଭେଲେବୁଲ୍ ଥିବ, ନଷ୍ଟ କରିବେ ନାହିଁ। ବାସି ରୁଟି କେହି ଖାଇବା ପାଇଁ ଚାହାନ୍ତି ନାହିଁ। ଯଦି ଏମିତି ଆମେ ବନାଇଦେବା, ଏହା ସ୍ନାକ୍ସ ଫୁଡ଼ରେ ଚା ସହିତ ଆପଣଙ୍କର ଖାଇବା ଗୋଟେ ତିଆରି ହେଇଯିବ ଆଉ ରୁଟି ମଧ୍ୟ ନଷ୍ଟ ହେବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏବେ ଦେଖନ୍ତୁ, ଆମର ରୋଟିର ସମୋସା ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇ ରେଡ଼ି ହେଇଗଲାଣି। ତ ଏବେ ଆମେ ୟାକୁ ତେଲରୁ ଛାଣି ନେବା ଆଉ ବାକି ରହିଥିବା ସମୋସାକୁ ଆମେ ଛାଣି ନେବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.